କୋଭାକ୍ସିନ୍ ଟିକାର ଦର ଧାର୍ଯ୍ୟ। ଘରୋଇ ହସ୍ପିଟାଲକୁ ଡୋଜ୍ ପିଛା 1200 ଟଙ୍କା, କେନ୍ଦ୍ରକୁ 150, ରାଜ୍ୟକୁ 600 ଟଙ୍କା ଦରରେ ବିକ୍ରି କରିବ ଭାରତ ବାୟୋଟେକ୍। ପୂର୍ବରୁ କୋଭିସିଲ୍ଡର ଦର ନେଇ ସ୍ପଷ୍ଟୀକରଣ ଦେଇଥିଲା ସେରମ୍ ଇନଷ୍ଟିଚ୍ୟୁଟ୍। ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ବନ୍ଦ ରହିଛି ଦୋକାନ ବଜାର, ଗଡୁନି ଗାଡ଼ି, ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ। ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ସହିତ 35ଟି ପିସିଆର ଭ୍ୟାନ୍ ନିୟୋଜିତ। ବେଙ୍ଗଲ ଫେରନ୍ତାଙ୍କ ପାଇଁ କଟକଣା କୋହଳ। କ୍ୱାରେଣ୍ଟାଇନ୍ ଅବଧି କମାଇଲେ ରାଜ୍ୟ ସରକାର। ସଙ୍ଗରୋଧରେ 14 ଦିନ ବଦଳରେ 7 ଦିନ ରହିବେ। ନେଗେଟିଭ୍ ରିପୋର୍ଟ କିମ୍ବା 2 ଡୋଜ୍ ଟିକା ନେଇଥିଲେ ସୀମାରେ ପ୍ରବେଶ ଅନୁମତି। ଘରେ ସୁବିଧା ନଥିଲେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। କରୋନା ସଙ୍କଟ ସମୟରେ ଅକ୍ସିଜେନ୍ ଯୋଗାଉଛି ଓଡ଼ିଶା। 7 ରାଜ୍ୟକୁ ପଠାଯାଉଛି ଅମ୍ଳଜାନ। 3 ଦିନ ମଧ୍ୟରେ ବାହାର ରାଜ୍ୟକୁ ଗଲାଣି 510ରୁ ଅଧିକ ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଦିଲ୍ଲୀ ପାଇଁ ଅଧିକ ଅକ୍ସିଜେନ୍ ଟାଙ୍କି ପଠାଇବାକୁ ଯୋଜନା କରୁଛି ଓଡ଼ିଶା। କରୋନାରେ ଛଟପଟ ହେଉଛି ମହାରାଷ୍ଟ୍ର। 24 ଘଣ୍ଟାରେ ଚିହ୍ନଟ ହେଲେ 67,160 ପଜିଟିଭ୍। 676 ଜଣଙ୍କ ଜୀବନ ନେଲାଣି ଭୂତାଣୁ। ସେପଟେ ସୁଧୁରୁଛି ମାୟାନଗରୀର ସ୍ଥିତି। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 5888 ପଜିଟିଭ୍। ଆସନ୍ତାକାଲି ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ମତଦାନ। 5 ଜିଲ୍ଲାର 34ଟି ଆସନ ପାଇଁ ହେବ ଭୋଟିଂ। ନେତା ବାଛିବେ 86 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। ବଙ୍ଗ ଜିତିବାକୁ ଟିଏମସି ବିଜେପି ମଧ୍ୟରେ ଟକ୍କର।